ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପୁ। ଯଦି ଆପଣମାନେ ଏହି ଭିଡ଼ିଓରୁ କିଛି ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ପୁଣି ଥରେ କହୁଛି, ଯଦି ଆପଣମାନେ ଏହି ଭିଡ଼ିଓରୁ କିଛି ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ମଣିଷ ଜୀବନରେ ଯେତେବେଳେ କଷ୍ଟ, ଅସୁବିଧା ଏବଂ ସମସ୍ୟା ଆସିଥାଏ, ସେତେବେଳେ ଅନେକ ଲୋକ କାନ୍ଦିଥାନ୍ତି ଆଉ କହିଥାନ୍ତି କି ମୋ ଜୀବନରେ କାହିଁକି ଏତେ ସମସ୍ୟା, ଅସୁବିଧା ଓ କଷ୍ଟ ଆସୁଛି, ମୋ ଭାଗ୍ୟରେ କାହିଁକି ଏତେ କଷ୍ଟ ଲେଖା ହେଇଛି। ଏମିତି କହି ନିଜ ଭାଗ୍ୟକୁ ନିନ୍ଦିଥାନ୍ତି। ଆଉ କିଛି ଏମିତି ଲୋକ ଥାଆନ୍ତି, ଯେଉଁମାନେ କହନ୍ତି କି ମୋ ଜୀବନରେ ଥିବା କଷ୍ଟ, ଅସୁବିଧା ଓ ସମସ୍ୟାକୁ ନେଇ ମୁଁ ଆଦୌ ବିଚଳିତ ହୁଏ ନାହିଁ, କାରଣ ସେହି ସମସ୍ୟା ଓ ଅସୁବିଧା ହିଁ ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥାଏ। ତେଣୁ ମୋର ସମସ୍ୟାକୁ ନେଇ ମୁଁ କେବେ ବିଚଳିତ ହୁଏ ନାହିଁ, କେବଳ ନିଷ୍ଠାର ସହ ନିଜର କାମ କରିଥାଏ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଏମିତି କାହିଁକି ହୁଏ? ଶୁଣନ୍ତୁ, ଆପଣଙ୍କ ଜୀବନରେ ଯେତେବେଳେ କଠିନ ସମସ୍ୟା ଓ ଖରାପ ପରିସ୍ଥିତି ଆସିଥାଏ, ସେତେବେଳେ ଆପଣ ଏହା ଭାବିକି ଦୁଃଖ କରୁଥିବେ କି ମୋର ଭାଗ୍ୟ ଖରାପ ବୋଲି ମୋତେ ଆଜି ଏମିତି ଦିନ ଦେଖିବାକୁ ପଡ଼ୁଛି। ଏମିତି ଭାବି ନିଜ ଭାଗ୍ୟକୁ ନିନ୍ଦନ୍ତି। କିନ୍ତୁ ଆପଣମାନେ ମନେ ରଖିବା ଉଚିତ ଯେ ଦୁଃଖ ନଥିଲେ ସୁଖର ଦର୍ଶନ ମିଳେ ନାହିଁ। ଆଉ ଆପଣଙ୍କ ଜୀବନରେ ଯେଉଁ କଠିନ ପରିସ୍ଥିତି ଆସେ, ତାହା ଆପଣଙ୍କୁ କିଛି ଶିଖେଇବା ପାଇଁ ଓ ଆପଣଙ୍କୁ ମାନସିକ, ଶାରୀରିକ ଓ ବୌଦ୍ଧିକ ସ୍ତରରେ ମଜବୁତ କରାଇବା ପାଇଁ ଆସିଥାଏ। ସେଥିପାଇଁ କଥାରେ କୁହନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ଜୀବନରେ ଆସୁଥିବା ସମସ୍ୟାକୁ ନେଇ ଅଧିକ ବିଚଳିତ ହୁଅନ୍ତୁ ନାହିଁ। ଧୈର୍ଯ୍ୟ ଓ ସାହସର ସହିତ ସେହି ସମସ୍ୟାର ସମାଧାନ କରନ୍ତୁ ଆଉ ନିଜ ଉପରେ ଦୃଢ଼ ବିଶ୍ୱାସ ରଖି ଜୀବନ ରାସ୍ତାରେ ଆଗକୁ ବଢ଼ନ୍ତୁ। ସେହି ରାସ୍ତାରେ ଆପଣଙ୍କୁ ସୁଖ ବି ମିଳିବ ଏବଂ ଦୁଃଖ ବି ସହିବାକୁ ପଡ଼ିବ। ଫୁଲ ସହ ଦେଖାହେବ ଏବଂ କଣ୍ଟା ବି ମାଡ଼ିବାକୁ ପଡ଼ିବ। ତେଣୁ ସେସବୁକୁ ଖାତିର ନକରି ନିଷ୍ଠାର ସହ ନିଜର କର୍ମ କରନ୍ତୁ। ନିଜେ ଖୁସିରେ ରୁହନ୍ତୁ, ଅନ୍ୟକୁ ଖୁସି ବାଣ୍ଟନ୍ତୁ। ଦେଖିବେ, ଆପଣଙ୍କ ଦୁଃଖ ବି କେମିତି ବାଣ୍ଟି ହୋଇଯିବ, ଆପଣଙ୍କୁ ଜଣା ବି ପଡ଼ିବନି। ତେଣୁ ସମସ୍ତଙ୍କୁ ଆଦର କରନ୍ତୁ, ଭଲ ପାଆନ୍ତୁ ଓ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ରୁହନ୍ତୁ। ନିଜର ବହୁମୂଲ୍ୟ ସମୟ ଦେଇ ମୋର ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।